ଛାଡ଼ି ଚାଲିଯିବ। ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ବେଶୀ ମନ ଦୁଃଖ କରନି ଝିଲମିଲ। ଆଦ୍ୟା ସହିତ ତୋର ସବୁ ସମ୍ପର୍କ ତୁ କାଟିଦେ, କାରଣ ଇଏ ଏ ଘର ଛାଡ଼ି ଏଠୁ ବହୁତ ଶୀଘ୍ର ଯାଉଛି।
କିନ୍ତୁ ଅପା।
କିନ୍ତୁ ଫିନ୍ତୁ କିଛି ନାହିଁ ଝିଲମିଲ। ଆଜି ମୁଁ ମୋ ପୁଅ ଆଖିରେ ଖାଲି ଦୁଃଖ ନୁହେଁ, ବରଂ ଗୋଟେ ବାପାର ତା ପୁଅ ପ୍ରତି ଆକୁଳତା ଦେଖିଛି। ଅଂଶ ତା ପୁଅ ଅନି ପାଇଁ ତା ଆଖିରୁ ବହୁତ ଲୁହ ଗଡ଼େଇ ସାରିଲାଣି। ଏମିତି କଷ୍ଟ ଆଉ ଏମିତି ଅସହାୟ ଅବସ୍ଥା ମୁଁ ଅଂଶରେ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ଆଉ ଏସବୁର କାରଣ ହେଉଛି କେବଳ ଏଇ ଆଦ୍ୟା। ପ୍ରଥମ ଥର ପାଇଁ ନୁହେଁ, ବରଂ ଏ ଝିଅ ମୋ ପୁଅ ଜୀବନରେ ସବୁଦିନ ପାଇଁ ବାଧା ହେଇକି ଠିଆ ହେଇଛି।
ହଁ ଅପା, ଏ ଝିଅ ଆଜି ପର୍ଯ୍ୟନ୍ତ ଅଂଶକୁ ଖୁସିରେ କି ଶାନ୍ତିରେ ବଞ୍ଚିବାକୁ ଦେଲାନି। ଯେତେବେଳେ ଘରେ ଥିଲା ସେତେବେଳେ ବି ନୁହଁ କି ଏବେ 7 ବର୍ଷ ପରେ ପୁଣି ଥରେ ଘରକୁ ଫେରି ଆସିଲା ପରେ ବି ନୁହଁ। ଏ ଝିଅ ଏତେ ବର୍ଷ ପରେ ଏ ଘରକୁ ଆସିଲା, ତାପରେ ବି ସିଏ ଏ ଘରକୁ ବର୍ବାଦ କରିଦେବାରେ ଲାଗି ପଡ଼ିଛି।
ମା, ଯାହା ହେଇଛି ତା ଆଉ ଏବେ କେବେ ବି ହବନି, କାରଣ ଯେପର୍ଯ୍ୟନ୍ତ ଏ ଘରେ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ ଅଂଶକୁ କେବେ ବି ଦୁଃଖରେ ରହିବାକୁ ଦେବିନି। ଇଏ ଜାଣିନି ଏଥର ୟାର ସାମ୍ନା ଅଂଶଙ୍କ ସ୍ତ୍ରୀ ମଲ୍ଲିକା ପଟ୍ଟନାୟକ ସହିତ ହେଇଛି, ଯିଏ ତାର ସ୍ୱାମୀ ଆଉ ତା ପରିବାର ପାଇଁ ଯେକୌଣସି ସ୍ତରକୁ ବି ଚାଲି ଯାଇପାରେ। ଅଂଶଙ୍କ ସହିତ ୟାର ସମ୍ପର୍କ ତ ବହୁତ ବର୍ଷ ଆଗରୁ ଶେଷ ହେଇସାରିଥିଲା ମା, କିନ୍ତୁ ନାଁକୁ ନେଇ ଆଇନ ଅନୁସାରେ ଯୋଉ କିଛି ବି ସମ୍ପର୍କ ବାକି ଅଛି ସେତକ ମୋତେ ଆଜି ହିଁ ଶେଷ କରିଦେବାକୁ ପଡ଼ିବ। ତାହେଲେ ଯାଇ ଇଏ ଭବିଷ୍ୟତରେ ଆଉ କେବେ ବି କହିପାରିବନି ଯେ ଇଏ ଅଂଶଙ୍କ ସ୍ତ୍ରୀ। ଆଉ ଏଥିପାଇଁ ସିଏ ମୋତେ ଆଉ ମୋ ପରିବାରକୁ କେବେ ବି ବେଇଜ୍ଜତ କରିପାରିବନି।
ମଲ୍ଲିକା ମ୍ୟାଡ଼ାମ।
ବାବୁ, ଆସନ୍ତୁ।
ମ୍ୟାଡ଼ାମ୍, ଆପଣ ଯେଉଁ ଡକୁମେଣ୍ଟସ୍ ମଗାଇଥିଲେ ସେସବୁ ମୁଁ ରେଡ଼ି କରି ନେଇ ଆସିଛି।
ମଲ୍ଲିକା ବୋହୂ, ଏ ଓକିଲ ବାବୁ କୋଉ ଡକୁମେଣ୍ଟ କଥା କହୁଛନ୍ତି?
ଟିକେ ଅପେକ୍ଷା କରନ୍ତୁ ବାବା, ଆପଣଙ୍କୁ ସବୁ ଜଣା ପଡ଼ିଯିବ। ଇଏ ଶ୍ରୀଯୁକ୍ତ ଅଂଶ ପଟ୍ଟନାୟକଙ୍କ ଦ୍ୱାରା ଆଦ୍ୟା ପଟ୍ଟନାୟକଙ୍କ ପାଖକୁ ପଠାଯାଇଥିବା ଡିଭୋର୍ସ ପେପର୍ସ।
ଡିଭୋର୍ସ?
ବିବାହରେ ଧୋକା, ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖି ସ୍ୱାମୀକୁ ମାନସିକ ଅତ୍ୟାଚାର ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ ଯୋଗୁଁ ଶ୍ରୀଯୁକ୍ତ ଅଂଶ ପଟ୍ଟନାୟକ ତାଙ୍କ ସ୍ତ୍ରୀ ଶ୍ରୀମତୀ ଆଦ୍ୟା ପଟ୍ଟନାୟକଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ଅଂଶଙ୍କ ମତରେ ଇଏ ଏମିତି ଏକ ବାହାଘର ଯାହା କେବଳ ନାଁକୁ ମାତ୍ର, ଯେଉଁଥିରେ ନା କେବଳ ଭଲ ପାଇବା ଅଛି, ନା ସମ୍ମାନ, ନା ସୁଖ, ନା ଶାନ୍ତି। ସେଥିପାଇଁ ଅଂଶଙ୍କ ମତରେ ଏ ବାହାଘର ତୁରନ୍ତ ଭାଙ୍ଗି ଦିଆଯାଉ। ତାହେଲେ ଯାଇ ତାଙ୍କୁ ସେଇ ସ୍ୱାଧୀନତା ମିଳିପାରିବ ଯାହାର ଅଧିକାରୀ ପ୍ରତ୍ୟେକ ମଣିଷ। Thank you Mister Das, ଏବେ ଆପଣ ଆସିପାରନ୍ତି। ତ ଶ୍ରୀମତୀ ଆଦ୍ୟା ପଟ୍ଟନାୟକ, ଏଠୁ ଯିବା ପୂର୍ବରୁ ତମକୁ ଏଇ ପେପର୍ସରେ ସାଇନ୍ କରିବାକୁ ପଡ଼ିବ। ତାପରେ ଅଂଶ ଆଉ ଏ ପରିବାର ସହିତ ତମର କୌଣସି ସମ୍ପର୍କ ରହିବନି। ସନ୍ଧ୍ୟା ଭିତରେ ଏସବୁ ପେପର ସାଇନ୍ ହେଇଯାଇଥିବା ଦରକାର।
ସାବାସ୍ ମଲ୍ଲିକା ବୋହୂ, ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି। ଆଜି ହୋଲିକା ଦହନ ଭଳି ଗୋଟେ ପବିତ୍ର ଦିନରେ ଏ ଘରର ଅଶୁଭ ଆଉ ସବୁ ଅମଙ୍ଗଳକୁ ନିଆଁରେ ପୋଡ଼ି ୟାକୁ ସବୁଦିନ ପାଇଁ ଆମେ ଆମ ଜୀବନରୁ ବାହାର କରିଦେବା। ଖାଲି ଏତିକି ନୁହେଁ, ଆରେ ଅମଙ୍ଗଳକୁ ତ ମୋ ପୁଅ ଜୀବନରୁ ସବୁଦିନ ପାଇଁ ବାହାରି ଯିବା ଦରକାର, ଆଉ ଯୋଉଟାକି ତୁ କରିକି ଦେଖେଇଲୁ।
ମଥାରେ ତା ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର ଧାରଟେ ସିନ୍ଦୁର। ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ
ଇଏ ଶ୍ରୀଯୁକ୍ତ ଅଂଶ ପଟ୍ଟନାୟକଙ୍କ ଦ୍ୱାରା ଆଦ୍ୟା ପଟ୍ଟନାୟକଙ୍କ ପାଖକୁ ପଠାଯାଇଥିବା ଡିଭୋର୍ସ ପେପର୍ସ।
ନିଜକୁ ତା ସାଥେ।
ଶ୍ରୀମତୀ ଆଦ୍ୟା ପଟ୍ଟନାୟକ, ଏଠୁ ଯିବା ପୂର୍ବରୁ ତୁମକୁ ଏଇ ପେପର୍ସରେ ସାଇନ୍ କରିବାକୁ ପଡ଼ିବ। ତାପରେ ଅଂଶ ଆଉ ଏ ପରିବାର ସହିତ ତୁମର କୌଣସି ସମ୍ପର୍କ ରହିବନି।
ସିନ୍ଦୁର ଖେଳ ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଆସୁ ଯେତେ ବର୍ଷା ଝଡ଼ ଲିଭିବନି ଏଇ ଗାର,
ଏଭଳି ପରିସ୍ଥିତି
ଯେମିତିକା
ମୋ ଜୀବନରେ 7 ବର୍ଷ ପୂର୍ବରୁ ବି ହେଇଥିଲା, ଯେତେବେଳେ ଅଂଶ ମତେ
ସିନ୍ଦୁର
ତାଙ୍କ ଜୀବନରୁ ଆଉ ଏ ଘରୁ ଚାଲିଯିବା ପାଇଁ କହିଥିଲେ। କିନ୍ତୁ ଏତେ ବଡ଼ ସଜା ଦେଲା ପରେ ବି ସେତେବେଳେ ସେ କେବେ ବି ଡିଭୋର୍ସ କଥା ଉଠେଇ ନଥିଲେ, କେବେ ବି ଉଠେଇ ନଥିଲେ। ଆଉ ସେଥିପାଇଁ ଆଜି 7 ବର୍ଷର ଗୋଟେ ଏତେ ବଡ଼ ଦୂରତା ପରେ ବି ଆଜି ବି ମୁଁ ଅଂଶକୁ ମୋ ହୃଦୟରେ ମୋ ସ୍ୱାମୀଙ୍କ ଜାଗା ଦେଇ ଆସିଛି। ଆମ ଭିତରେ ହେଇଥିବା ଏତେ ବଡ଼ ଗୋଟେ ଭୁଲ ବୁଝାମଣା ପରେ ବି ଅଂଶକୁ ଆଜି ବି ମୁଁ ମୋ ସ୍ୱାମୀ ହିସାବରେ ମାନୁଛି, ତାଙ୍କୁ ପୂଜା କରୁଛି, ମୁଁ ତାଙ୍କ ପାଇଁ ବ୍ରତ ରଖୁଛି ଆଉ ଭଗବାନଙ୍କ ପାଖରେ କେବଳ ତାଙ୍କରି ଖୁସିର ଆଶୀର୍ବାଦ ମାଗୁଛି। ଦୁନିଆ ନଜରରେ ହୁଏତ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ବହୁତ ଆଗରୁ ଶେଷ ହେଇସାରିଛି, କିନ୍ତୁ ମୁଁ ତାଙ୍କୁ କେବେ ବି ଛାଡ଼ିନି, କେବେ ବି ଛାଡ଼ିନି, ମୁଁ କେବେ ବି ନୁହଁ। ଆଜି ଏ ଡିଭୋର୍ସ ପେପର ମୋ ସାମ୍ନାରେ ଅଛି, ବାସ୍ କେବଳ ଗୋଟିଏ ଦସ୍ତଖତ ପାଇଁ, କେବଳ ଗୋଟେ ଦସ୍ତଖତ ଏଥିରେ ବାଜିଗଲେ ଆମ ଭିତରେ ଥିବା ସବୁ ସମ୍ପର୍କ, ସବୁ ବନ୍ଧନ ସବୁଦିନ ପାଇଁ ଶେଷ ହେଇଯିବ। ବାସ୍ କେବଳ ଗୋଟେ ଦସ୍ତଖତର କଥା। ହେଲେ ମୁଁ ଏଥିରେ ଦସ୍ତଖତ କେମିତି କରିବି? କେମିତି କରିବି ମୁଁ? କେମିତି?
ଯୋଉ ସମ୍ପର୍କ ପାଇଁ ମୁଁ ମୋର ସାରା ଜୀବନକୁ ବାଜିରେ ଲଗେଇଦେଲି, ଆଜି ଅଂଶଙ୍କ ସହିତ ମୁଁ ମୋର ସେ ସମ୍ପର୍କକୁ କେମିତି ତୁଟେଇ ଦେବି? କେମିତି ମୁଁ ତୁଟେଇ ଦେବି? ଇଏ ମୋ ପାଇଁ କେବଳ ଗୋଟେ ସମ୍ପର୍କ ନୁହେଁ, ଇଏ ମୋ ପରିଚୟ, ମୋ ପରିଚୟ ଇଏ। ତାହେଲେ ଗୋଟେ ଡିଭୋର୍ସ ପେପରରେ ଦସ୍ତଖତ କରି ମୁଁ ମୋ ପରିଚୟକୁ ଏ ଦୁନିଆ ଦାଣ୍ଡରେ କେମିତି ହଜେଇ ଦେବି? କେମିତି ହଜେଇ ଦେବି ମୁଁ? କେମିତି? ଅପା, ଆସ ଅପା, ଆସ, ଏଇଠି ବସ। ଅପା, ଏ ନିଷ୍ପତ୍ତି ନେଇ ତମେ ଯେମିତି ଖୁବ୍ ଭାଙ୍ଗି ପଡ଼ିଛ, ମତେ ବି ଲାଗୁଛି ଭାଇ ଠିକ୍ ସେଇ ପରିସ୍ଥିତିରେ ଥିବେ। ହଁ ଅପା, ଯେମିତି ଏତେ ବର୍ଷ ଧରି ଭାଇଙ୍କ ଠାରୁ ଦୂରେଇ ରହିଲା ପରେ ବି ଭାଇଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନ, ଆଜି ବି ତମେ ତାଙ୍କୁ ନିଜର ସ୍ୱାମୀ ବୋଲି ଭାବୁଛ, ଠିକ୍ ସେମିତି ମୁଁ ଜୋର ଦେଇ କହୁଛି ଅପା, ଭାଇ ଆଜି ପର୍ଯ୍ୟନ୍ତ ବି ତାଙ୍କ ହୃଦୟରୁ ତମକୁ ବାହାର କରିପାରିନାହାନ୍ତି। ସେ ଆଜି ବି ମନେ ମନେ ତମକୁ ପତ୍ନୀ ରୂପେ ମାନନ୍ତି ଅପା। ନହେଲେ ମଲ୍ଲିକା ଅପାଙ୍କ ସହିତ ତ ତାଙ୍କ ସମ୍ପର୍କ କେବେଠୁ ଯୋଡ଼ି ହେଇ ସାରିଥାନ୍ତା। ଭାଇ କାହିଁକି ଆଜି ପର୍ଯ୍ୟନ୍ତ ମଲ୍ଲିକା ଅପାଙ୍କ ସହିତ ତାଙ୍କ ବାହାଘରକୁ ମାନ୍ୟତା ଦେଇନାହାନ୍ତି? ମଲ୍ଲିକା ଅପା ନିଜେ ଉପରେ ପଡ଼ି ସେ ଭାଇଙ୍କର ସ୍ତ୍ରୀ ବୋଲି କହି ହେଉଛନ୍ତି। ନହେଲେ ତ ସତ କଥା ହେଲା, ଭାଇଙ୍କ ସାଙ୍ଗରେ ତାଙ୍କ ବାହାଘର ଆଜି ଯାଏ ବି ସମ୍ପୂର୍ଣ୍ଣ ହେଇନାହିଁ। ଯେତେବେଳେ ପ୍ରଥମ ଥର ବାହାଘର ହେଇଥିଲା, ସେତେବେଳେ ଭାଇ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ନଥିଲେ। ପୁଣି ଥରେ ଭାଗ୍ୟ ମଲ୍ଲିକା ଅପାଙ୍କୁ ଦ୍ୱିତୀୟ ସୁଯୋଗ ଦେଲା। ଭାଇଙ୍କ ସାଙ୍ଗରେ ତାଙ୍କ ବାହାଘର ଭାଇଙ୍କ ଇଚ୍ଛାରେ ବି ହେବାକୁ ଯାଉଥିଲା, କିନ୍ତୁ ଠିକ୍ ସେଇ ସମୟରେ ସେଦିନ ତମେ ଆସି ମନ୍ଦିରରେ ପହଞ୍ଚିଲ। ସେଥିପାଇଁ ସେ ବାହାଘରକୁ ବି ଭାଇ ଅଧାରେ ରଖିଦେଲେ। ସେଦିନ ବି ଭାଇଙ୍କ ସାଙ୍ଗରେ ତାଙ୍କ ବାହାଘରର ବିଧି ସମ୍ପୂର୍ଣ୍ଣ ହେଇନଥିଲା। ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ଭାଇ ତାଙ୍କ ସହିତ ବାହା ବିଧି ସମ୍ପୂର୍ଣ୍ଣ କରିବାକୁ କୌଣସି ବି ଆଗ୍ରହ ଦେଖେଇନାହାନ୍ତି। ଅପା, ତମେ ମାନ କି ନ ମାନ, ସବୁଥର ତାଙ୍କ ବାହାଘର ଅଧୁରା ହିଁ ରହିଯାଇଛି। ଆଉ ତାର କାରଣ ହେଉଛ କେବଳ ତମେ। ଏସବୁ କେବଳ ଗୋଟେ ସଂଯୋଗ ନୁହେଁ ଅପା, ବରଂ ଇଏ ହେଉଛି ଉପରବାଲାର ଇସାରା। ଭାଇଙ୍କ ସାଙ୍ଗରେ ତୁମ ସମ୍ପର୍କ 7 ଜନ୍ମ ପାଇଁ ଯୋଡ଼ି ହେଇସାରିଛି ଅପା। ତେଣୁ ତମେ ଯାହା ବି ନିଷ୍ପତ୍ତି ନେଉଛ ଭାବି ଚିନ୍ତିକି ନିଅ, କାରଣ ତମର ଏଇ ନିଷ୍ପତ୍ତି ସବୁଦିନ ପାଇଁ ତମର ଭାଗ୍ୟ ବଦଳାଇ ଦବ।
ଆସୁ ଯେତେ ବର୍ଷା ଝଡ଼, ଲିଭିବନି ଏଇ ଗାର। ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଏ ଦୁଇଟା ତମେ ନେଇକି ଚାଲ, ଆଉ ବାକି ଯାହା ରହିଲା ସବୁ ମିଟୁ ଅଙ୍କଲ ଆସି ନେଇଯିବେ, ହେଲା? ଚାଲ।
Thank you uncle.
କ'ଣ ପାଇଁ?
ଆପଣ ମୋ ପାଇଁ ଏତେ ଜିନିଷ କିଣିଦେଲେ ନା, ସେଥିପାଇଁ। ଆପଣ ଜାଣିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପିଚକାରୀ କେବେ ବି କିଣିନଥିଲି। ଅଙ୍କଲ କିଛି ବି କହିଲେନି।
ଏ ବର୍ଷ ହୋଲି ତ ବେଷ୍ଟ ହବ ଆନ୍ୟା। ଆଜି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୋଲି ଖେଳିବା।
ଅନି କହିଲା ଅଙ୍କଲ ତା ଆଡ଼ୁ ଅନେଇ ଖୁସିରେ ଆସିଲେ, କିନ୍ତୁ ମୁଁ କହିଲେ ମୋତେ କିଛି ବି କହିଲେନି।
ଚାଲନି, ଭିତରକୁ ଯିବା।
ଆଜି ଅଙ୍କଲଙ୍କର କ'ଣ ହେଇଛି? ସିଏ ମୋ ସହିତ ଭଲରେ କଥା ବି ହଉନାହାନ୍ତି। ଅନିକୁ ନେଇ ଭିତରକୁ ଚାଲିଗଲେ, କିନ୍ତୁ ମୋତେ ନେଲେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।